ପୂର୍ବ ଶତ୍ରୁତାରୁ ମାଛ ଧରାକୁକେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଦୁଇ ପରିବାର ଆହତ ହୋଇଥିବାର ଖବର ମିଳିଛି। ଯାଜପୁର ଜିଲ୍ଲା ମାର୍କଣ୍ଡପୁର ଗ୍ରାମର ନକୁଳ କୁମାର ସେଠୀ ଓ ତାଙ୍କ ସାନ ଭାଇ ରାଜକୁମାର ସେଠୀଙ୍କ ମଧ୍ୟରେ ଆଗରୁ ଜମିବାଡ଼ି ଭାଗବଣ୍ଟାକୁ ନେଇ ବିବାଦ ଥିଲା। ପୂର୍ବରୁ ଏହି ବିବାଦ ନେଇ ତିନିଥର ଗଣ୍ଡଗୋଳ ହୋଇଥିଲା। ଏବେ ମାଛ ଧରାକୁକେନ୍ଦ୍ର କରି ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଦୁଇ ପରିବାର ଆହତ ହୋଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଗାତ ଖୋଳିଛନ୍ତି ଆଜ୍ଞା, ଗାତ ଖୋଳିଛନ୍ତି ଫୁଲ ବଗିଚାରେ ଆଉ ହେକାଇକି ଗୋରୁ ବାନ୍ଧୁଛନ୍ତି ସେ ଫୁଲ ବଗିଚାରେ। ମୁଁ କହିଲି, ଆରେ ମୋ ପୁଅ।
ରାଜକିଶୋର ସେଠୀ।
ହଁ, କ'ଣ ହେଇଛି? କିଏ କାହାକୁ ଆପଣଙ୍କୁ ମାରିଲେ, କ'ଣ କଲେ?
କାଲି ବାପା ରାତିରେ ମାଛ ଧରିବାକୁ ଯାଇଥିଲେ। ବଡ଼ବାପା ପୁଅ ଭୀମା ଯିଏ, ସିଏ ସେଠି କହିଲେ ଆଉ ମାଛ ସେଠି ଧରିପାରିବାନି। ଇଏ ସେଠୁ କହିଲେ କ'ଣ ପାଇଁ ନା କ'ଣ ପାଇଁ କଥାରୁ ସିଏ ସେଠୁ ରାତିରେ ଝଗଡ଼ା ନ କଲେ। ସେଠୁ ବୋଉ ତାଙ୍କୁ ଡାକିକି ନେଇଗଲେ କି ତୁମେ ଘରକୁ ପଳେଇ ଆସ। ରାତିରେ ଘରକୁ ପଳେଇ ଆସିଲେ ଆଉ ସକାଳୁ କିଛି ବି ଝଗଡ଼ା ଝାଣ୍ଟି କିଛି ନାହିଁ, ସବୁ ଠିକ୍ଠାକ୍ ଥିଲା। ହଠାତ୍ ଦଶ ସିଏ ଯେଉଁ ଭୀମା ଯିଏ କାମରୁ ଆସିକି ମଦ ସିଆଡ଼ୁ ପିଇକି ଆସିଛି ସୁଦ୍ଧା ସିଧା ଚାଲି ଆସିକି ଗୋଟେ ଶାବଳ ଧରିକି ଆସିକି କହିଲା ଆଉ ଅଶ୍ଳୀଳ ଭାଷାରେ ଗାଳି ମନ୍ଦ ଦେଇକି ତାପରେ ଡାଇରେକ୍ଟ ପରିବାର, ଟୋଟାଲ ପରିବାର ଆମକୁ ଆଟାକ୍ କରିଦେଲେ।
କାହାକୁ କାହାକୁ?
ମୋ ବାପା ନକୁଳ ସେଠୀ ଆଉ ମାଆଙ୍କ ନାଁ ପାର୍ବତୀ ସେଠୀ, ମୋ ନାଁ ରାଜକିଶୋର ସେଠୀ ଆଉ ସ୍ତ୍ରୀଙ୍କୁ ଆଟାକ୍ କରିକି ବାପାଙ୍କର ଗୋଡ଼ ଫ୍ରାକ୍ଚର ହେଇଯାଇଛି ଆଉ ଗୋଡ଼ଟା ଆଣ୍ଠୁଟା ଚୁନା ହେଇଯାଇଛି ଆଉ ବାପାଙ୍କର ମୁଣ୍ଡ ଦୁଇ ସାଇଡ଼୍ ଫଟେଇ ଦେଇଛନ୍ତି, ହାତ ଗୋଟେ ଚିରି ଦେଇଛନ୍ତି ଭୁଜାଲିରେ। ଏଭଳିଆ ତିନି ଚାରି ଥର ଏଭଳିଆ ମାଇଲେ।
ଏ ସମ୍ପର୍କ ଜଣାଇଥିଲେ ଥାନାକୁ? ଜଣାଇଛ?
ଥାନାରୁ ଥରେ ଜଣାଇଥିଲୁ। ଥାନାରୁ କିଛି ନ ହେଲା ଯେମିତି ଆମେ କେସ୍ ଉଠେଇକି ଆମେ ତାଙ୍କ ନାଁରେ ଆମ ନିଜ ଆମ ଜମି, ସେ ଦୁଇ ଭାଇଙ୍କର ଯେତିକି ଜମି, କିନ୍ତୁ ସେ ଡିସିମିଲ ନେଲେ, ଆମେ ତାକୁ ମଧ୍ୟ ରେଜିଷ୍ଟ୍ରି କରିଦେଲୁ। ତାପରେ ବି ସୁଦ୍ଧା ବାରମ୍ବାର ଏଭଳିଆ।
ଜମିବାଡ଼ି ବିବାଦକୁ ନେଇ କେମିତି ପରିବାର ଭିତରେ ଲାଗିଛନ୍ତି?
ଜମିବାଡ଼ି ବିବାଦ ଆର ବର୍ଷ ମେଣ୍ଟି ଯାଇଛି। ଆମେ ଆମର ଯେଉଁ ବାପାଙ୍କର ଯେଉଁ ଜମି, ତାଙ୍କୁ ଡିସିମିଲ ତାଙ୍କୁ ଦେଇ, ତାଙ୍କୁ ଏକ୍ସଟ୍ରା ତାଙ୍କୁ ଯେଉଁ ଡିସିମିଲ ଚେଷ୍ଟା ଯେଉଁ କୁହନ୍ତି, ତାଙ୍କୁ ଡିସିମିଲ ତାଙ୍କୁ ଦେଇଦେଲେ। ସେ କ'ଣ ପାଇଁ ରାଗରେ ଅଛନ୍ତି, ବାରମ୍ବାର ସେ ଆଟାକ୍ କରୁଛନ୍ତି। ଆଉ ଏଇଟା ଥରେ ନା, ଆର ବର୍ଷ ମାରିକି ମାଆକୁ ଇଞ୍ଜୁର୍ଡ କରିଥିଲେ, ମୋତେ ବି ମାରିଥିଲେ। ବାପା ବି ନଥିଲେ, ମୁଁ ପଚାରିବାରୁ ମୋତେ ମାରିଥିଲେ, ମୋ ମାଆକୁ ମାରିଥିଲେ। ଆମେ ସେଠି ବୋଉଙ୍କର ସେତେବେଳେ 30,000 ଟଙ୍କା ଖର୍ଚ୍ଚ ହେଇଥିଲା, ଆଡ଼ମିସନ୍ କରିଥିଲୁ।
ନାଁଟା ଟିକେ କହିବେ ଆଜ୍ଞା?
ପ୍ରଭାତୀ ସେଠୀ।
କ'ଣ ହେଇଛି?
ସାର୍, କାଲି ସ୍ୱାମୀ ମାଛ ଧରିବାକୁ ଯାଇଥିଲେ। ସେ ମାଛ ଧରି ଧରି ସେ ଫୁଲ ମାରିଥିଲେ ଧରିବେ ବୋଲି।
ଟିକେ ଟିକେ ଜୋରେ।
ଆଉ ସିଏ ତାଙ୍କର ଧଇଲେ, ଜବରଦସ୍ତ ଧରି ଧଇଲେ। ଯଦି ଇଏ କହିଲେ, ତମେ କାହିଁକି ଧରୁଛ? ମୁଁ ପୋଲ ମାଛ ଧରୁଛି। ଏ ତୋ ବାପା ସମ୍ପତ୍ତି, ଛେକେ ମାରିଥିଲୁ ବୋଲିକି ଆଉ ଭାବୁଛୁ ମାରିଦେବୁ ଆଉ ଏ ତୋ ବାପା ଚୌଧୁରୀକା ସମ୍ପତ୍ତି, ତୋ ବାପା ନାଖରାଜି, ଦୁନିଆ ଭାଷା କଥାବାର୍ତ୍ତା କଲେ। ସେ ଆଉ ସକାଳୁ ପଳେଇ ଆଇଲେ। ସେ ଆଉ କିଛି ନ କହି କାମକୁ ପଳେଇଥିଲେ। ଆସିକି ପଚାରିଲେ, ବୋଲେ ମୋତେ କାହିଁକି କହିଲ? ଆଉ ମୁଁ ତ ମୋର ମାଛ ଧରିନି, ତମେ ମୋତେ କାହିଁକି କହିଲ? ତମେ କାହିଁକି କହିଲ? ସେଇଠୁ ସେ ଏମିତି ପାଟି କଲେ। ସେଇଠୁ ସିଏ ତାଙ୍କର ସବୁ ରେଡ଼ି ହେଇକି ଥିଲେ, ଶିଳା, ବାଡ଼ି, ଶାବଳ, ଇଟା ଫିଟା ଫୋପାଡ଼ିଲେ। ଯଦି ଫୋପାଡ଼ିଲେ, ମୋ ସ୍ୱାମୀ ତାଙ୍କର ପଳେଇଲେ ସିଆଡ଼େ। ମଝିଆ ପୁଅକୁ ସେ ଆମ ସାନ ତାର କବାଟ ଦେଇଦେଲା। ବକଟ ବକଟ ଛୁଆ ମୋର ଦୁଇଟା, ମୁଁ ତାଙ୍କୁ ବିଦା କରିଦେଲି। ବିଦା କରିଦେଲା ପରେ ମୁଁ ପଛକୁ ଅନେଇକି ବାଡ଼ିଟାକୁ ଖୋଜିଲା ବେଳକୁ ସାର୍, ମୋତେ ଭୁସ୍ କିଣି ସାନ ଶ୍ୱଶୁର ଗୋଟେ ପାରେ ପକେଇଲା। ଯଦି ପକେଇଲା, ମୁଁ ମୋର ଆଉ ପଛକୁ ପାଇନି ନେଇ କିଛି। ବାଡ଼ିଟା ଖୋଜିଲା ବେଳକୁ ମୋତେ ସବୁ ଗାଁ ସାରା ଲୋକ ବାଡ଼େଇ ଗଲେ।
ଏଥିରେ କିଏ କିଏ ଆହତ ହେଇଛନ୍ତି? ଆପଣଙ୍କ ପରିବାରରେ କିଏ କିଏ ଆକ୍ରମଣ?
ଶ୍ୱଶୁର ମୁଣ୍ଡ ଫାଟି ଯାଇଛି, 7ଟା ଷ୍ଟିଚ୍ ପଡ଼ିଛି। ଆଉ ମୋର ସାର୍ ଗୋଡ଼ ଫୁଲି ଯାଇଛି, ବ୍ୟାଣ୍ଡେଜ ଫୁଲିକି ମାଡ଼ ହେଇଯାଇଛି, ପଞ୍ଜରାଟା ବାଡ଼ା ହେଇଛି, ମାଡ଼ ହେଇଯାଇଛି।
କିଏ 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 ମାରିଛନ୍ତି ଆପଣଙ୍କୁ?
ସାର୍, ଆଉ ମୋ ସାନ ଶ୍ୱଶୁର ଫାଷ୍ଟ ମୋତେ ମାରିଲା। ତା ପୁଅ ମୋତେ ଗୋଟେ ଟେକା ପକାଇଲା ଆଖିକି, ଆଖି ସାର୍ ଫୁଲିଛି, ଆଖି ଟେକା ପକାଇଲା। ଆଉ ଗୋଟେ ପାର ମୋ ସାନ ଶ୍ୱଶୁର କମରକୁ ଦେଲା। ଦେଲା ପରେ ତାପରେ ସାର୍ ମୁଁ ପଡ଼ିଯାଇଛି। ତାପରେ କିଏ ବାଡ଼େଇଛନ୍ତି ମୁଁ ଆଉ ଦେଖିନି।
ବିଷୁଆ ମାରି ଦେଇଥିଲା, କଣି ମାରି ଦେଇଥିଲା।
ଗୋଟେ ପରିବାର ଭିତରେ, ଆପଣଙ୍କ ପରିବାର ଭିତରେ କୋଉ ପାଇଁ ଲାଗିଛି ଝଗଡ଼ା?
ସେ ମାଛ ସାର୍ ପାଇଁ।